ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର 17 ତାରିଖ, ମଙ୍ଗଳବାର। ତେବେ କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ନିହାତି ଭାବେ ନଜର ପକାଇବା। ଦର୍ଶକ ବନ୍ଧୁ, ଖବର ଜାଣିବା ପୂର୍ବରୁ ବାସ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏହିପରି ଖବର ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦେଶରେ ସର୍ବବୃହତ କାର୍ଯ୍ୟକାରୀ ବ୍ୟାଙ୍କ ଏସବିଆଇ କୋଟି କୋଟି ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରୁଛି। ବାସ୍ତବରେ ଏସବିଆଇର ୟୁପିଆଇ ସେବା ଗତ 3 ଦିନ ଧରି କାମ କରୁନଥିବା ବେଳେ, ଯେଉଁଥିପାଇଁ କି ୟୁପିଆଇ ବ୍ୟବହାର କରୁଥିବା କୋଟି କୋଟି ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବିଆଇ ବ୍ୟାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ କରୁଥିବା ବ୍ୟକ୍ତି ସୂଚନା ଦେଇଛନ୍ତି ଯେ ସେମାନଙ୍କର ୟୁପିଆଇ ସିଷ୍ଟମ ସାମାନ୍ୟ ଦୁର୍ବଳ ହୋଇଯାଇଛି, ତେଣୁ ଲୋକମାନେ ଏହା ମାଧ୍ୟମରେ ଦେୟ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ଏହାର କାରଣ ବର୍ଣ୍ଣନା କରାଯାଇଛି। ଏସବିଆଇ କହିଛି ଯେ ସେମାନେ ବର୍ତ୍ତମାନ ଟେକ୍ନିକାଲର ନବୀନୀକରଣ କରୁଛନ୍ତି। ଏପରି ପରିସ୍ଥିତିରେ ବେଳେବେଳେ ୟୁପିଆଇ ସେବାରେ ବାଧା ଉପୁଜିଥାଏ। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ଆପଣଙ୍କୁ ଶୀଘ୍ର ପରବର୍ତ୍ତୀ ଅଦ୍ୟତନ ଦେବୁ। ସୂଚନା ମିଳୁଛି ଯେ ଶନିବାର ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ୟୁପିଆଇ ପେମେଣ୍ଟ ପାଇଁ ଏସବିଆଇ ଆକାଉଣ୍ଟରୁ ବହୁ ସଂଖ୍ୟାର ବ୍ୟବହାରକାରୀ ଅଛନ୍ତି। ପରବର୍ତ୍ତୀ ଖବର, ସାରା ଭାରତରେ ଏବେ 1 1 1 ଆଇଡି ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ଆଇଡି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ନେଇ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶର ସ୍କୁଲ ପଢୁଆ ପିଲାଙ୍କ ପାଇଁ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ପ୍ରି ପ୍ରାଇମେରୀରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭାରତୀୟ କାର୍ଡ ପ୍ରଦାନ କରାଯିବ। ତେବେ ଏହା ଆଧାର କାର୍ଡ ସହ ଲିଙ୍କ ହେବା ସହିତ ପିଲାଙ୍କ ଶିକ୍ଷାଗତ ଯାତ୍ରା ବା ଉପଲବ୍ଧିତା ସମ୍ପୂର୍ଣ୍ଣ ତଥ୍ୟ ଉପରେ ଅନ୍ତର୍ଭୁକ୍ତ ହୋଇ ରହିବ। ତେବେ ଏଇଥିପାଇଁ ପ୍ରତ୍ୟେକ ଅଭିଭାବକଙ୍କ ପାଖରୁ ମଞ୍ଜୁରୀ ନିଆଯିବ। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି ଯୋଜନା ଅଧୀନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପିଲାଙ୍କ ଆଧାର କାର୍ଡ ଜରିଆରେ ପିଲାଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯିବ। ଏଥିସହିତ ପ୍ରତ୍ୟେକ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଅଭିଭାବକଙ୍କ ମତ ଗ୍ରହଣ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପରେ ପରେ ଆସିଯିବ ବହୁ ପ୍ରତୀକ୍ଷିତ ଦୀପାବଳି ପର୍ବ। ଯଦିଓ ଦୀପାବଳିକୁ ଆହୁରି 25 ଦିନରୁ ଅଧିକ ସମୟ ବାକି ଅଛି, ତଥାପି ଏବେଠାରୁ ବିଭିନ୍ନ ସ୍ଥାନରେ ବାଣର ଶବ୍ଦ କାନରେ ଶୁଭିବା ଆରମ୍ଭ ହୋଇଗଲାଣି। ଏହି ଉତ୍ସାହ ସହିତ ବାଣକୁ ନେଇ ବିଭିନ୍ନ ଖବର ଗଣମାଧ୍ୟମରେ ଦେଖିବାକୁ ମିଳିଲାଣି, ଯାହା ପର୍ବର ରଙ୍ଗକୁ ଫିକା ପକାଇ ଦେଇପାରେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ନୂଆ ମେସେଜ ଭାଇରାଲ ହେବାରେ ଲାଗିଛି। ଗୋଟିଏ ମନ୍ତ୍ରାଳୟରେ ଜଣେ ଅଧିକାରୀଙ୍କ ନାମରେ ଭାଇରାଲ ହେଉଥିବା ଏହି ମେସେଜରେ ଦାବି କରାଯାଇଛି କି ଚୀନ ଭାରତକୁ ଅଜମା ଓ ଚକ୍ଷୁ ରୋଗର କାରଣ ପାଲୁଥିବା ବିଶେଷ ପ୍ରକାରର ବାଣ ଓ ଆକର୍ଷଣୀୟ ଲାଇଟ୍ ପଠାଉଛି। ତେବେ ଚୀନ ଏହା ପାକିସ୍ତାନ ଦାବିରେ କରୁଛି। ପାକିସ୍ତାନ ସିଧା ଭାରତ ଉପରେ ପ୍ରତିଶୋଧ ନ ନେଇ ପାରିବାରୁ ଏଥିପାଇଁ ଚୀନର ସହାୟତା ନେଉଛି। ଚୀନ ଯେଉଁ ବାଣ ପଠାଉଛି ଭାରତକୁ, ତାହା କାର୍ବନ ମନୋକ୍ସାଇଡ ଗ୍ୟାସ ଠାରୁ ବି ଅଧିକ ବିଷାକ୍ତ। ପରବର୍ତ୍ତୀ ଖବର, ପୂଜା ପାଇଁ ସଜେଇ ହେଉଛି ଗାଁ ଠାରୁ ସହର। ଏହାରି ମଧ୍ୟରେ ବଡ଼ ଖବର ଆସୁଛି, ପୂଜାରେ ବର୍ଷା ସାଜିପାରେ ବାଧକ, ବର୍ଷାରେ ଭିଜିପାରେ ପାର୍ବଣର ଉତ୍ସାହ। ଦଶହରା ପୂର୍ବରୁ ଏହି ଲଘୁଚାପ ଘନୀଭୂତ ହୋଇପାରେ, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଲଘୁଚାପ ଗତିବିଧି ଉପରେ ଏହା ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି। ଅକ୍ଟୋବର 17ରେ ଆଣ୍ଡାମାନ ସାଗରରେ ଏହି ଘନୀବଳୟ ସୃଷ୍ଟି ହୋଇପାରେ। ଓଡ଼ିଶା ପ୍ରତି ବର୍ଷାର ଭୟ ରହିଛି କି ନାହିଁ, ତାହା ଏବେଠାରୁ କହିହେବ ନାହିଁ। ଭାରତୀୟ ପାଣିପାଗ ବିଭାଗ କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ସମ୍ଭାବ୍ୟ ଲଘୁଚାପର ସ୍ଥଳଭାଗକୁ ଆସିବା ପରେ ଗଭୀର ଆଘାତ ପରେ ପରିଣତ ହେବା ନେଇ ପୂର୍ବାନୁମାନ କରାଯାଉଛି। ଫଳସ୍ୱରୂପ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା।